ଆଦାନୀ ସିମେଣ୍ଟ କମ୍ପାନୀ ବନ୍ଦ ହେବା ପରେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ କର୍ମଚାରୀ ଏକତ୍ରିତ ହୋଇ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି। କାହିଁକି ପ୍ରଥମରୁ ଥିଲା ହୀରା ସିମେଣ୍ଟ ୱାର୍କସ, ପରେ ଇଡକଲ ସିମେଣ୍ଟ, ପରେ ଆଦାନୀ ସିମେଣ୍ଟ ତାକୁ ଅକ୍ତିଆର କରୁଥିଲା। ତ ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ। ଆଜି ଶହ ଶହ ସଂଖ୍ୟାରେ କର୍ମଚାରୀ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି। କାହିଁକି ତାଙ୍କ ଦାବି ଅଛି, ଏକୁ ନେଇକି ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେଇଯିବା। ଯେହେତୁ ଆମ ସାଙ୍ଗ ଅଛନ୍ତି ଭୀଷ୍ମ ସାର୍ ଅଛନ୍ତି, କଥା ହେଇଯିବା। ନାଗରିକ ମଞ୍ଚ ତରଫରୁ ଇଏ ଗୋଟେ ସୁନ୍ଦର ପ୍ରୟାସ, ସମସ୍ତଙ୍କୁ ଏକତ୍ରିତ କରି, ସବୁ ଅନୁଷ୍ଠାନକୁ ଏକତ୍ରିତ କରି ଆଜି ଜିଲ୍ଲାପାଳଙ୍କ ଅଫିସ ଆସନ୍ତି। କାହିଁକି କେବେ ପ୍ଲାଣ୍ଟ ଚାଲିବାକୁ ନେଇ ଏଇନେ ସମସ୍ତେ ଜିଲ୍ଲାପାଳଙ୍କୁ ଦେବେ ଦାୟିପତ୍ର। କଣ ଦାୟିପତ୍ର ଅଛି ଏକୁ ନେଇକି ଆମେ ଆଲୋଚନା ମଧ୍ୟ କରିବା। ଆଜ୍ଞା, ପ୍ଲାଣ୍ଟ ବନ୍ଦ ହେବା ପରେ ଆପଣ ଏକତ୍ରିତ କରିକିରି ସମସ୍ତଙ୍କୁ ଗୋଟେ ମିଟିଂ କଲେ, ଆଜି ଆସନ୍ତି ଜିଲ୍ଲାପାଳଙ୍କ ଅଫିସକୁ, କଣ ସବୁ ଲେଖା ଦାବି ଅଛି?
ଆପଣ ଜାଣିଛନ୍ତି ଯେ ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରି ବନ୍ଦ ହେବାକୁ ନୋଟିସ୍ ଜାରି ହେଇଛି ଆଦାନୀ ଗ୍ରୁପରୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ଦାବିପତ୍ର ଦେଉଛୁ ଯେ ଯେଉଁ ନୋଟିସଟା ଆଦାନୀ ଗ୍ରୁପ ଦେଇଛି ତାକୁ ପ୍ରତ୍ୟାହାର କରୁ ଏବଂ ଶୀଘ୍ର ପ୍ଲାଣ୍ଟକୁ ଚାଲୁ କରୁ।
ବର୍ତ୍ତମାନ ଏଇ ପ୍ଲାଣ୍ଟ କାହିଁକି ବନ୍ଦ ହେଲା, ଏଥିନେଇକି ଦାୟୀ କିଏ, ଆମେ ସେଟା ଆଲୋଚନା କରିବା। ଆପଣ ମଧ୍ୟ ଜଡ଼ିତ ଅଛନ୍ତି ପ୍ଲାଣ୍ଟ ସମ୍ବନ୍ଧରେ, ତ ଏତେ ଶୀଘ୍ର ପ୍ଲାଣ୍ଟ ବନ୍ଦ ହେବାଟା କଣ ରହିଛି ରହସ୍ୟ ଏଥିରେ?
ରହସ୍ୟ କିଛି ନାହିଁ, ଏଇଟା ଜାଣି ଶୁଣିକିରି ସବୁ ତାର ମାନେ ପ୍ଲାଣ୍ଟର ଲୋକମାନଙ୍କୁ, ଶ୍ରମିକମାନଙ୍କୁ, ସମସ୍ତଙ୍କୁ ତାର ମାନେ ତାଙ୍କର ପରିବାର ମାନେ ସବୁ ନଷ୍ଟ ହଉଛନ୍। କିନ୍ତୁ ଇ ଉଦ୍ଦେଶ୍ୟକେ ଆମେ ପୁରାପୁରି ହେଇ ନାଇଁ ଦଉଁ। ଆପଣ ଜାଣିଥିବେ କି ତାର ମାନେ ଯେତେବେଲେ ଆଗରୁ ବରଗଡ଼ ଯେତେବେଲେ ଅନଡିଭାଇଡେଡ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଥିଲା, ସେ ଟାଇମ୍ରେ ତାର ମାନେ ଯେତ୍କି କଳକାରଖାନା କରିଥିଲା ସବୁ କଂଗ୍ରେସ ସମୟରେ ହେଇଥିଲା। କିନ୍ତୁ ସବୁ କଳକାରଖାନାକେ ବିଜେଡି ଓ ବିଜେପିର ମିଳିତ ମନ୍ତ୍ରିମଣ୍ଡଳରେ ଏମାନେ ବନ୍ଦ ବିକି ଦେଇଥିଲେ। ଏବଂ ଇହାଦେ ଯେନ୍ ବିଜେପି ସରକାର ଅଛି, ଇହାଦେ ଖାଲି ଆଦାନୀ କି ଆମ୍ବାନୀକେ ପୁରା ଦେଶ ବିକିଦେଲାନ। ଇତାର ପରେ ଯେନ୍ ବରଗଡ଼ର ଇହାଦେ ଏଇଟା ଆନ୍ଦୋଳନଟା ଆରମ୍ଭ ହେଇଛେ, ଇ ଫ୍ୟାକ୍ଟ୍ରିକେ ନିଶ୍ଚିତ ଭାବରେ ଆମେ ମାନେ ସମସ୍ତେ ରୋଜ ରାସ୍ତାକେ ଆସିକରି ଚଲାମୁ। ଆଉ ଯଦି ବା ତାର ମାନେ ନାଇଁ ଚଲବା, ତାହେଲେ ଆଦାନୀକୁ କୌଣସି ପ୍ରକାରର ତାର ଯେ ଲିଜ୍ ଯେନ୍ ନେଇଛେ ସେ ସବୁ ଲିଜ୍ କ୍ୟାନସଲ୍ ହେବା। ଏବଂ ଆଗାମୀ ଦିନରେ ଯେନ୍ ତାଙ୍କର ଗୋଟେ ଉଦ୍ଦେଶ୍ୟ ଅଛି, ଯାହା ଶୁଣବାର୍ କି ମିଲୁଛେ, ବକ୍ସାଇଟ୍ ନେମି, ଇଏ କରମି, ସେ କରମି ବୋଲିକିରି, ସେ ସବୁ ଜିନିଷକେ ବି ପୁରା ବରଗଡ଼ବାସୀ ଆମେ ବିରୋଧ କରମୁ। ଆଉ ପେଟେଲ ଲାତ ପଡ଼ଲେ ତାର ମାନେ କିଏ ତାର ମାନେ ନା କହନ୍, ଆଉ ତାର ଲାଗି ବୋଲିକିରି ଜିଲ୍ଲା କଂଗ୍ରେସ କମିଟି ତରଫରୁ ବି ଆନ୍ଦୋଳନ ପନ୍ଥା ଗ୍ରହଣ କରିକିରି ଫ୍ୟାକ୍ଟ୍ରିକେ ଚଲାବାର ଲାଗି ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ। ଧନ୍ୟବାଦ।
ତ ନିଶ୍ଚିତ ଭାବେ ଦେଖୁଥିବେ, ଯେହେତୁ ପ୍ଲାଣ୍ଟ ବନ୍ଦକୁ ନେଇ ଆଜି ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ଏ ଜିଲ୍ଲାପାଳଙ୍କ ଅଫିସ, ଯେହେତୁ ପୂର୍ବରୁ ହୀରା ସିମେଣ୍ଟ ପରେ ଇଡକଲ ସିମେଣ୍ଟ, ତାପରେ ଏସି ସିମେଣ୍ଟ, ତାପରେ ଆଦାନୀ ସିମେଣ୍ଟ, ଏ ଚାରି ପ୍ରକ୍ରିୟା ପରେ ଆଦାନୀ ସିମେଣ୍ଟ କାହିଁକି ଫ୍ୟାକ୍ଟ୍ରିକୁ ବନ୍ଦ କଲା, କଣ ତାର ଉଦ୍ଦେଶ୍ୟ ରହିଛି, କାହିଁକି ଚୁନପଥର ଖଣି ଲିଜ୍ ସରିଲା ପରେ କାହିଁକି ଅନ୍ୟତ୍ର ଚୁନପଥର ଖଣିକୁ ଲିଜ୍ ନେଲାନି, କାହିଁକି ଏତେ ଶହ ଶହ ସଂଖ୍ୟାରେ କର୍ମଚାରୀଙ୍କୁ ଛଟେଇ କରିବା ପାଇଁ କଣ ରହିଛି ଉଦ୍ଦେଶ୍ୟ, ଏକୁ ନେଇକି ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେଇଯିବା, କର୍ମଚାରୀଙ୍କ ପ୍ରତିକ୍ରିୟା ନେଇଯିବା। ଆପଣ ତ ନିଜେ କର୍ମଚାରୀ, କାହିଁକି ହଠାତ୍ ପ୍ଲାଣ୍ଟ ବନ୍ଦ କଲା?
ଆଜ୍ଞା, ଆମର ଜୁନ୍ 19 ତାରିଖ ମ୍ୟାନେଜମେଣ୍ଟ ଆମକୁ ଗୋଟେ ନୋଟିସଟେ ଆମର ମେନ୍ ଗେଟ୍ ସାମ୍ନାରେ ନୋଟିସ୍ ବୋର୍ଡ଼ ଉପରେ ଛାଡ଼ିଲା ଯେ ଅଗଷ୍ଟ 19 ତାରିଖ ପ୍ଲାଣ୍ଟ ବନ୍ଦ ହେଇଯିବ ବୋଲି, ଗେଟ୍ ତାର ଟୋଟାଲି ବନ୍ଦ ହେବା ବୋଲି। ସେଥିର୍ଲାଗି ଆମେ ସମସ୍ତେ ଯେନ୍ 800 ହଜାରେ ଶ୍ରମିକ ଅଛୁ, ଆମେ ନାଗରିକ ମଞ୍ଚ ଆମକୁ ଡାକିଥିଲେ, ତାଙ୍କର ସାଙ୍ଗେ ତାଙ୍କର ମିଳିତ ଉଦ୍ୟମରେ ତାର ସାଙ୍ଗେ ସାଙ୍ଗେ ଆମର ଅନେକ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍, ତାଙ୍କର ସାଙ୍ଗେ ଆସି ଆମେ ଆମର ଜିଲ୍ଲାପାଳ ମହୋଦୟଙ୍କର ଆମର ଦାବିପତ୍ର ଦଉଛୁ। ଆମର ଦାବିପତ୍ର ଏଇଟା ଯେ ଆମର ପ୍ଲାଣ୍ଟଟା ଚଲୁ ଓ ଆମର ଯେନ୍ 800 ହଜାରେ ଶ୍ରମିକ ଅଛୁ ସମସ୍ତେ ତାନେ ଆମର ପେଟ ତାନେ ଚଲବା।
ତ ଦେଖୁଥିବେ, ଅଗଷ୍ଟ 19 ତାରିଖରେ ସମ୍ପୂର୍ଣ୍ଣ ଭାବେ ତାଲା ପଡ଼ିବ ଆଦାନୀ ସିମେଣ୍ଟ କମ୍ପାନୀ। ତେବେ ଏକୁ ନେଇକି ଆମେ ପ୍ରତିକ୍ରିୟା ନେଇଯିବା, ଆମ ସାଙ୍ଗେ କିଶୋର ସାହୁ କଥା ହେଇଯିବା। ଆପଣ ବିଭିନ୍ନ ସମୟ ଆଇଛନ୍ତି ପ୍ଲାଣ୍ଟକୁ, ବିଭିନ୍ନ କର୍ମଚାରୀ ସାଙ୍ଗେ କଥା ହେଇଛନ୍ତି, କାହିଁକି ଏଇ ଉଦ୍ଦେଶ୍ୟ ନେଇକି ଆଜି ପ୍ଲାଣ୍ଟ ବନ୍ଦ କରୁଛି?
ଆଜ୍ଞା, ଆଦାନୀ କମ୍ପାନୀ ବନ୍ଦ କରବାର ତାର ଗୋଟେ କାରଣ, ଡବଲ ଇଞ୍ଜିନ ସରକାରର ଏଟା ତାର ଭାଇ ହେ, ବୁଝିଲେ କି ନି? ଏଟା ତାର ଭାଇ ହେ, ବିଜେପି ସରକାରର ଆଦାନୀ ତାର ଭାଇ ହେ। ଆଦାନୀ ଚଲଉଛେ ବିଜେପି ସରକାରକେ, ବୁଝିଲେ କି ନି? ତ ଇନୁ କମ୍ପାନୀ ବନ୍ଦ କରବାର ଗୋଟେ କାରଣ ଆମକୁ ଦିଶୁଛେ କି ଦେଖୁନ୍, ଇନୁ ଏକଲା ଶ୍ରମିକ ଭାଇମାନେ ଆମର ଯେନ୍ ଅଛନ୍, ଇମାନେ ଖାଲି ହଇରାଣ ନାଇଁ ହନ୍, ଇନର ଜୀବିକା ହରାବେ ଆମର ବରଗଡ଼ ଜିଲ୍ଲାର ହଜାର ହଜାର ପରିବାର, ଟ୍ରକ୍ ବାଲେ, ତାମାନେ ଡ୍ରାଇଭର ମାନେ, ହେଲ୍ପର ମାନେ, ମାଲିକ ମାନେ, ଲେବର ଗ୍ରୁପ, ଆପଣଙ୍କର ହେଲା ଯେନ୍ ହୋଟେଲ ଖାବାର ପିଇବାର ବ୍ୟବସ୍ଥା କରୁଥିଲେ, ଯେନ୍ ମାନେ ଟୋକନ କାଟୁଥିଲେ, ବହୁତ ଲୋକ ଇନୁ ଜୀବିକା ହରାବେ। ଏଇଟା ଗୋଟେ ପ୍ଲାନିଂ କରିକିରି।
ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ଇଡକଲ ସିମେଣ୍ଟ ଥିଲା, ହୀରା ସିମେଣ୍ଟ ଥିଲା, ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ପ୍ରାଇଭେଟ ଗଲା, ଆପଣ ଏତେ ତ ସ୍ୱର ଉଠେଇଲେନି, ଆଜି କାହିଁ କଣ ପାଇଁ ଏତେ ଆପଣ ଦରଦ ଉଠୁଛି?
ଆଜ୍ଞା ଶୁଣୁନ୍, ମୁଇଁ ଆପଣଙ୍କୁ ଗୋଟେ ଜିନିଷ କହିବାର୍ କେ ଚାହୁଁଛେ ଯେ ଆପଣ ଇନୁ ରାଜନୀତିର କଥା ଉଠାଲେ, ମୁଇଁ ଆପଣଙ୍କୁ କହୁଛେ, ମୁଇଁ କଂଗ୍ରେସର ଉପସଭାପତି ବରଗଡ଼ ଜିଲ୍ଲା, ମୁଇଁ ଆପଣଙ୍କୁ ଗୋଟେ ଜିନିଷ କହିବାର୍ କେ ଚାହୁଁଛେ ଆପଣଙ୍କର ମାଧ୍ୟମରେ ଯେ ଇ ବିଜେଡି ବିଜେପି ଦୁହେ ଦୁହି ଲୋକ ଦୋଷ ଦଉଛନ୍ ଇହାନି ଯେ ବିଜେଡି ବାଲେ କହୁଛନ୍ ବିଜେପି କେ, ବିଜେପି ବାଲେ କହୁଛନ୍ ବିଜେଡି କେ। ଏସିସି ସିମେଣ୍ଟ କିଏ ବନେଇଥିଲା?
କଂଗ୍ରେସ ସରକାର ବନେଇଥିଲା, କଂଗ୍ରେସ ସରକାର ବନେଇଥିଲା, କିନ୍ତୁ ବିକଲା କେ? ଇ ବିଜେଡି ଆଉ ବିଜେପି ଦୁହେ ଦୁଇ ଲୋକର କୁଲେ ବସିକରି।
ଆଗ ହୀରା ସିମେଣ୍ଟ ଥିଲା ଆଜ୍ଞା।
ହୀରା ସିମେଣ୍ଟ ଥିଲା। କାଣା କହୁଛେ ସାର୍, ସିମେଣ୍ଟ ଫ୍ୟାକ୍ଟ୍ରି କଥା କହୁଛେ ମୁଇଁ ସେ ହୀରା ସିମେଣ୍ଟ କଥା ନାଇଁ। ବନେଇଥିଲା କିଏ? କଂଗ୍ରେସ ବନେଇଥିଲା, କିନ୍ତୁ ବିକଲା କିଏ? ବିଜେଡି ବିଜେପି ସରକାରରେ ଥିଲାବେଳେ ଏମାନେ ଦୁଇ ଲୋକ ମିଶିକରି ବିକିଲେ। ଏମାନେ ଇହାନି ମାନ୍ୟବର ବିଧାୟକ ଏବେ ମାନ୍ୟବର ବରଗଡ଼ ବିଧାୟକ କହିଲେ, ଏଇ ମାସେ ଭିତରେ କହିଲେ ଯେ ଆପଣଙ୍କର ତାମାନେ କହିଲେ ମୁଇଁ ଗୋଟେ ସୂତା ମିଲ୍ ଆଉ ସିମେଣ୍ଟ ଫ୍ୟାକ୍ଟ୍ରି ବନାମି। ଆପଣ ସୂତା ମିଲ୍ ଆଉ ସିମେଣ୍ଟ ଫ୍ୟାକ୍ଟ୍ରି କାଁ ହେଲେ ବନାବେ ସାର୍? ଆପଣଙ୍କର ଗୋଟେ ରନିଂ ଫ୍ୟାକ୍ଟ୍ରି ଅଛେ, ଆପଣ ଆଦାନୀ ସାଙ୍ଗେ କଥା ଲାଗିକିରି ସେ ତାକେ ରେଟ୍ ଟିକେ ବଢ଼େଇ ଦଉନ୍ କି କାଣା ରେଟ୍ କରିକିରି ସେଟା କଣ୍ଟିନ୍ୟୁ ଚଲେଇ ଦଉନ୍ ଯେ ଆମର ଜିଲ୍ଲାବାସୀ ସେଥି ଉପକୃତ ହେବେ। ନୂଆ ଫ୍ୟାକ୍ଟ୍ରିଟେ ଆପଣ ବନାବେ, କେନୁ ଜାଗା ପାଇବେ? ହେତ୍କି ଜାଗା, ହେତ୍କି କୋଟି ଟଙ୍କା କେନୁ ଆନବେ? ସେଟା ବନାବାର ଲାଗି 10 ବରଷ ଲାଗ୍ବା। ସେ 10 ବରଷ ଆମର ବରଗଡ଼ ଜିଲ୍ଲାର କେତେଟା ପରିବାର ଭୁକେ ମରବେ, ସେଟା ଆପଣ ମାନଙ୍କର ନଜରରେ ଅଛେ କି ନାଇଁ? ସେଥିର୍ଲାଗି
ଆଜ୍ଞା, ବର୍ତ୍ତମାନ ତ କମ୍ପାନୀ କହୁଛି ପୁରୁଣା ପ୍ଲାଣ୍ଟ ହେଲାଣି, ଆମେ ଏକୁ ଡିମୋଲାଇଜ କରିବୁ, ଆପଣ ଚୂନ ପଥର କଣ ମିଳୁନି। ତ ଏକୁ ପ୍ରତି ଆପଣଙ୍କ କମ୍ପାନୀ ପ୍ରତି ଆପଣ କଥା ହେଲାଣି ବସିକରି?
ଆଜ୍ଞା, ଚୁନ ପଥର ଦେଖୁନ୍, ୟାନି ଆପଣଙ୍କର ମାଧ୍ୟମରେ ଗୋଟେ ଜିନିଷ ପଚରାମି ଯେ ଏମାନେ ତିନିଟା ଚାରିଟା ସିଫ୍ଟ କରିକରି ସବୁ ଚୁନ ପଥର ଯେନ୍ଟା 40 ବରଷ ଚଲିଥିଲା, ତିନିଟା ଚାରିଟା ସିଫ୍ଟ କରିକରି ତାଙ୍କର ଦୁସରା ପ୍ଲାଣ୍ଟ ମାନଙ୍କୁ କ୍ଲିଙ୍କର ପଠେଇଦେଲେ। କ୍ଲିଙ୍କର ପଠେଇକରି ସେନୁ ସିମେଣ୍ଟ ବନାଲେ। ଯଦି ଇନ ଚୁନ ପଥର ନେଇନ, ଯଦି କହୁଛନ୍ ଯେନ୍ ଚୁନ ପଥର ନେଇନ ବୋଲିକରି, ଇନୁ ଯେନ୍ 20 ବରଷର ଚୁନ ପଥର ନେଇକରି ଦୁସରା ଫ୍ୟାକ୍ଟ୍ରି ଚଲାଲେ ଆଉ ଲାଭବାନ ହେଲେ ଆଉ ହଜାର ହଜାର କୋଟି ଲାଭ କଲେ, ସେନୁ କ୍ଲିଙ୍କର ଆଣିକରି ଇନୁ କାଁ ହେଲେ ସିମେଣ୍ଟ ବନେଇ ନାଇଁ ପାରନ୍? ବନେଇ ପାରବେ, କିନ୍ତୁ ଏମାନଙ୍କର ମାତୃକ ମନୋଭାବ ଯେ ବରଗଡ଼ ଜିଲ୍ଲାବାସୀ ଭୁକେ ମରୁନ୍। କିଛି ଗୋଟେ ବଡ଼ ଟାର୍ଗେଟରେ ଆଦାନୀ କମ୍ପାନୀ ଅଛେ, କିଛି ଗୋଟେ ବଡ଼ ଟାର୍ଗେଟରେ ଅଛେ ଫ୍ୟାକ୍ଟ୍ରି କେ ବନ୍ଦ କରବା। କାଁ ହେଲେ କି ଆମେ ଦେଖତେ ଲଉଛୁ, ଶୁନତେ ଲଉଛୁ ଯେ ଆଦାନୀ କମ୍ପାନୀ ବହୁତ ଜାଗାରେ ବହୁତ ଷ୍ଟେଟ୍ ମାନକେ ସବୁ ଖଣି ଖୁଦାନକେ ଲୁଟି ଚାଲିଛେ। ତ ଆମେ ବି ଆଶଙ୍କା କରୁଛୁ ଯେ ଗନ୍ଧମାର୍ଦ୍ଦନ କେ ତାର ଲୋଲୁପ ଦୃଷ୍ଟି ପଡ଼ି ସାରିଛେ, ଆଉ ବିଜେପି ସରକାର ଯେହେତୁ ତାର ଭାଇ ହେ, ସେ କିଛି ବି କରିପାରେ। ମାନେ କାଁ ହେଲେ କି ଦେଖୁନ୍, ପରଦିନ ଗୋଟେ ଘଟଣା ହେଲା ବିହାରରେ, ଜଣେ କେ ଓପନ ଗୁଲି ମାରିଦେଲେ। ଏଟା ଡରାବାର ନାଇଁ ତ କାଣା ହେ? ଜଣେ ତାମାନେ ପୋଲିସ ଆଉ ଗୋଟେ ସେ ବନ୍ଧୁକ ଧରିଥିଲା, ଯେହେତୁ ଅପରାଧୀ ହେ, ସେ ସରେଣ୍ଡର କଲା ପରେ ତାର ଗନ୍ ସେ ଫିକି ଦେଇଛେ, ତାରପରେ ତାହାକେ 5 ରାଉଣ୍ଡ ଗୁଲି ମାରିଦେଲେ, ସ୍ପଟ ଅନ୍ the spot ମରିଗଲା। ତାର ମତଲବ କାଣା?
ଏବେ କଣ ଆପଣ ଚିନ୍ତାଧାରା, ଏବେ କଣ
ଆପଣ ଆମର ଡିମାଣ୍ଡ ଅଛି ୟାନି ଯେ ଆପଣଙ୍କର ଡବଲ ଇଞ୍ଜିନ ସରକାର କେ ରିକ୍ୱେଷ୍ଟ କରୁଛୁ ଯେ ଇ ଫ୍ୟାକ୍ଟ୍ରିଟା କଣ୍ଟିନ୍ୟୁ ଚାଲୁ କରୁ ଆଉ ଜବରଦସ୍ତି ବରଗଡ଼ ଜିଲ୍ଲାବାସୀଙ୍କୁ ଭୁକେ ମାରବାର କୋଶିଶ ନାଇଁ କରୁ। ନହେଲେ ଆଗାମୀ ଦିନରେ ଏନ୍ତା ଆନ୍ଦୋଳନ ହେବା ଯେ ଏମାନେ ବିଜେପି ସରକାର ସମ୍ଭଲେଇ ନା ପାରେ।
ତ ଦେଖୁଥିବେ, ଯେହେତୁ ଇଟକଲ ଏସିସି ମିଲ୍ କେମିତି ଚଲା ହବ, କେମିତି କର୍ମଚାରୀ କାମ କରିବେ, ଏକୁ ନେଇକି ସମସ୍ତେ ଆଜି ଜିଲ୍ଲାପାଳଙ୍କ ଅଫିସ ଅଛନ୍ତି, କେମିତି ପୁନର୍ବାର ଅଫିସ କମ୍ପାନୀ ଚାଲୁ ବୋଲି। ତ ଦେଖୁଥିବେ, ଇଏ ମାନେ ଶହ ଶହ ସଂଖ୍ୟାରେ କର୍ମଚାରୀ ଆସି ଆଜି ଏକତ୍ରିତ ହୋଇ ଇଏ ଜିଲ୍ଲାପାଳଙ୍କ ଅଫିସ ଅଛନ୍ତି। ଦେଖୁଥିବେ, ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୋଲିସ ମୁତୟନ କରାହେଇଛି, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ଏଥିପାଇଁ ବ୍ୟାପକ ମାତ୍ରାରେ ପୋଲିସ ମୁତୟନ କରାହେଇଛି। ତ ଦେଖୁଥିବେ, ଦେଖିବାକୁ ହେଲା ଜିଲ୍ଲାପାଳଙ୍କ ନିଷ୍ପତ୍ତି କୋଉ ଦିଗକୁ ଯାଉଛି ଏବଂ ଜିଲ୍ଲାପାଳ ୟା ଦିଗରେ କଣ ନିଷ୍ପତ୍ତି ନେଉଛନ୍ତି। ଆଜି କଣ ଦାବି ନେଇକି ଆସିଥିଲେ?
ଦେଖନ୍ତୁ, ଆଜି ବରଗଡ଼ ଜିଲ୍ଲାର ଭେରିୟସ୍ ସଂଗଠନ ଗୁଡ଼ିକ ଆମ ପାଖକୁ ଆସିଥିଲେ। ତାଙ୍କର ଦାବି ଥିଲା ଯେଉଁ ଆମର ବରଗଡ଼ ଜିଲ୍ଲାରେ ଯେଉଁ ଏସିସି ସିମେଣ୍ଟ ଫ୍ୟାକ୍ଟ୍ରି ରହିଲା, ସେମାନେ ଗୋଟେ ନୋଟିସ୍ ଜାରି କରିଛନ୍ତି ଫ୍ୟାକ୍ଟ୍ରିକୁ ବନ୍ଦ କରିବା ପାଇଁ। ତ ଶ୍ରମିକମାନଙ୍କର ସେଠି ଆମେ ଯେଉଁ ତାଙ୍କର ରାଇଟ୍ସ ଅଛି, ତାଙ୍କର ଯେଉଁ ରୋଜଗାର ଅଛି, ତାକୁ କେମିତି ପ୍ରୋଟେକ୍ଟ କରିପାରିବ, ସେହି ଦିଗରେ ତାଙ୍କର କନସର୍ନ ଥିଲା ଏବଂ ତାକୁ ନେଇକି ମଧ୍ୟ ଲେବର ଡିପାର୍ଟମେଣ୍ଟ ସାଙ୍ଗରେ ଏବଂ ଇଣ୍ଡଷ୍ଟ୍ରିଜ ଡିପାର୍ଟମେଣ୍ଟ ସାଙ୍ଗରେ ଯାହା କୋଅର୍ଡିନେସନ କରିବାର ଅଛି, ସେଇଟା ମଧ୍ୟ ଆମେ ପ୍ରଶାନ୍ତ ତରଫରୁ କରିବୁ ଏବଂ ଆଶା କରୁଛି ଏ ମ୍ୟାଟରଟା ଆମେ ଜଲ୍ଦି ସର୍ଟ ଆଉଟ୍ କରିପାରିବୁ।
ପୁନର୍ବାର କମ୍ପାନୀ ଚଲେଇବେ କି କମ୍ପାନୀ ବନ୍ଦ କରିକି ଶହ ଶହ ସଂଖ୍ୟାରେ ରୋଜଗାର କରୁଥିବା ଏ କର୍ମଚାରୀଙ୍କ ରୋଜଗାର କ୍ଷମ କରିବେ, ଏକୁ ନେଇକି ସମସ୍ତ ନଜର। ବରଗଡ଼ରୁ କ୍ୟାମେରା ପର୍ସନ ଅସିତଙ୍କ ସହ ସୁଭାଷ ଦ୍ୱାରା ରିପୋର୍ଟର ଟୁଡେ।